କପ୍ତିପଦା ବ୍ଲକ ନୂଆସାହି ବୀରାପାନ ପଡ଼ିଆରେ କଂଗ୍ରେସ ତରଫରୁ ଜନଜାଗରଣ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ସୀମାନ୍ତ ଝରଣାଘାଟିଠାରୁ ଏକ ବିରାଟ ମୋଟରସାଇକେଲ ରାଲିରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ସମ୍ବର୍ଦ୍ଧନା ଜଣାଇ ପଡ଼ିଆ ନିକଟକୁ ଅଣାଯାଇଥିଲା। ପରେ ଉଦ୍ବୋଧନୀ ସଭାରେ ପିସିସି ସଭାପତି ବିଜେଡି ସରକାରର ପାରିବା ପଣିଆକୁ ନେଇ ଖୁବ୍ ବର୍ଷିଥିଲେ। ଆଗାମୀ ଦିନରେ କଂଗ୍ରେସ ସରକାର ଶାସନକୁ ଆସିଲେ ପ୍ରଥମେ କୃଷି ଋଣ ଛାଡ଼ କରିବା ସହ ରାଜ୍ୟର ବେକାରୀ ସମସ୍ୟାର ସମାଧାନ ଓ ରାଜ୍ୟରେ ଶିଳ୍ପାୟନର ବିକାଶ କରାଯିବ ବୋଲି ପିସିସି ସଭାପତି ବକ୍ତବ୍ୟ ପ୍ରଦାନ କରିଥିଲେ। ଏଥିରେ ପୂର୍ବତନ ଏମ୍ପି ସୁଶୀଳା ତିରିଆଙ୍କ ସମେତ କଂଗ୍ରେସର ଜିଲ୍ଲା କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ପ୍ରଦେଶ କଂଗ୍ରେସ କମିଟି ସମ୍ପାଦକ ନିରୋଜ ବାବୁ, ଯୋଗେଶ ଅଗ୍ରୱାଲ, ପୂର୍ବତନ
ପୂଜାରୀ ହେଇଛନ୍ତି। ଇଏ ହେଲା ଓଡ଼ିଆ ଯୁବକଙ୍କର ଅବସ୍ଥା। 38 ଲକ୍ଷ ଯୁବକ ବର୍ତ୍ତମାନ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ନାଁ ଏଣ୍ଟ୍ରି।